ନମସ୍କାର, ତନୁ ସରୋଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଭଳି ଏକ ଅଣ୍ଡା ତରକାରୀ ବନେଇକି ଦେଖେଇବି। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିନେବେ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଆମେ ଅଣ୍ଡା ତରକାରୀ ବନେଇବା ଷ୍ଟାର୍ଟ କରିନେବା। ମୁଁ ସିଝା ଅଣ୍ଡା ନେଇଛି ଚାରୋଟି। ଆକୁ ଭଲସେ ଧୋଇ ମୁଁ ସିଝେଇ ନେଇଛି। ଆଧିରେ ଥିବା ଚୋପାକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଆଧିରେ ଏମିତି ମୁଁ ହାଲକା ହାଲକା କଟ୍ ଲଗେଇ ନେବି। ମୁଁ ଏଥିପାଇଁ ଏଥିରେ କଟ୍ ନେଉଛି କି ଆପଣ ଯେତେବେଳେ ଅଣ୍ଡାକୁ ଭାଜିବେ, ସେତେବେଳେ ଆଧିରେ ମସଲା ଏବଂ ତେଲ ଅଣ୍ଡା ଭିତରକୁ ଯାଇପାରିବ ଏବଂ ଯେତେବେଳେ ଅଣ୍ଡାକୁ ଆପଣ ତେଲରେ ପକାଇବେ, ସେତେବେଳେ ଏହା ଫୁଟି ନଥିବ। ଏଇଭଳି ଭାବରେ ଆପଣମାନେ ସବୁତକ ଅଣ୍ଡାକୁ ଏଭଳି କଟ୍ କରି ନେବେ। ଏଠି ମୁଁ ଦୁଇଟା ସିଝା ଆଳୁ ନେଇଛି। ଆକୁ ମୁଁ ଏଭଳି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆକୁ ମୁଁ ସିଝେଇ ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ମଧ୍ୟ ନେଇପାରିବେ, ହେଲେ ଅଣ୍ଡା ତରକାରୀରେ ଆପଣ ସିଝା ଆଳୁ ଦେଲେ ଆର ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ, ବଡ଼ ବଡ଼ ପିସେସ୍ରେ ଆପଣ କାଟି ନେବେ। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଅଣ୍ଡା ପାଇଁ ଆମେ ଏଠି କିଛି ମସଲାକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠି ମୁଁ କିଛି ରସୁଣ ନେଇ ନେଇଛି, କିଛି ଅଦା ମୁଁ ଏଠି ନେଇ ନେଇଛି। ଏଠି ମୁଁ ଗୋଟେ ଚାମଚ ଜିରା ନେଇ ନେଇଛି। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇ ନେଇଛି। ଏଠି ମୁଁ ଦୁଇଟା କାଜୁ ଦେଇ ନେଇଛି। ଏଠି ମୁଁ କିଛି ପାଣି ଦେଇ ନେଇଛି। ସବୁତକକୁ ମିଶାଇ ଆମେ ଏବେ ୟାକୁ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏବେ ଆମର ମସଲା ଭଲସେ ରେଡ଼ି ହେଇଯାଇଛି। ମୁଁ ସବୁତକ ମସଲାକୁ ଭଲସେ ଗ୍ରାଇଣ୍ଡ କରି ଆଣିଛି। ଏଠି ଏବେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆକୁ ଆମେ ଦେଖନ୍ତୁ, ଏଇଭଳି ପିସ୍ରେ ମୁଁ କାଟି ନେଇଛି। ଏବେ ଆମେ ଏଇ ଦୁଇଟା ଟମାଟୋକୁ ଭଲସେ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଆମର ଏଠି ଟମାଟୋ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏବେ ଦୁଇଟା ଟମାଟୋକୁ ଭଲସେ ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଏବେ ଗ୍ୟାସ୍ ଅନ୍ କରିନେଇଛି और ଏଠି ପ୍ୟାନ୍କୁ ମୁଁ ଏଠି ବସେଇ ନେଇଛି। ଏବେ ଆମେ ପ୍ୟାନ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ୟାନ୍ ଏଠି ଗରମ ହେଇଗଲାଣି। ମୁଁ ଏଠି 3 ବଡ଼ ଚାମଚ ତେଲ ଦେଇ ନେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ କିଛି ସମୟ ତେଲକୁ ଗରମ ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଠି କିଛି ଲଙ୍କା ଗୁଣ୍ଡ ଦେଇନେବା। ଏବେ ଆମେ ଏଠି କିଛି ହଳଦୀ ଗୁଣ୍ଡ ଦେଇନେବା। ଏଠି ଆମେ ଗ୍ୟାସକୁ ମିଡ଼ିୟମରେ ରଖିବା, ହାଇରେ ରଖିବାନି। ଏବେ ଆମେ ଏଠି ରଖିଥିବା ସିଝା ଅଣ୍ଡାକୁ ଏଠି ଆମେ ସବୁ ଦେଇନେବା। ଏବେ ଆମେ ସିଝା ଅଣ୍ଡାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ଗ୍ୟାସକୁ ଏଠି ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ଆମର ଅଣ୍ଡା ତରକାରୀଟା ପୋଡ଼ିଯିବ। ଏବେ ଆମର ଏଠି 5 ମିନିଟ୍ ହେଇଯାଇଛି। ଅଣ୍ଡା ଆମର ଏଠି ଭଲସେ ଏବେ ଭାଜି ହେଇଯାଇଛି। ଆଠୁ ବି ଅଧିକ ଆମେ ଅଣ୍ଡାକୁ ଭାଜିବାନି। ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ଏଇଭଳି କଲର୍ ଆସିଲେ ଆପଣ ଅଣ୍ଡାକୁ କାଢ଼ି ନେବେ। ଏବେ ଆମର ଅଣ୍ଡା ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ଅଣ୍ଡାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମର ଏଠି କିଛି ତେଲ ରହିଯାଇଛି। ଏବେ ମୁଁ ଏଠି ଆଉ ରିଫାଇନ୍ ତେଲ 2 ଚାମଚ ଦେଇ ନେଉଛି।
ଏଠି ମୁଁ ଏବେ କିଛି ଚିନି ଦେଇ ନେଉଛି। ଚିନି ମୁଁ ଏଇଥିପାଇଁ ଏଠି ଦେଇ ନେଉଛି କି ଚିନି ଦେବା ଦ୍ୱାରା ଆମର ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ ଚିନିକୁ 1 ମିନିଟ୍ ପର୍ଯ୍ୟନ୍ତ ଏଠି ଭାଜି ନେବା। ଏବେ ଏଠି ଚିନି ଆମର ଭଲସେ ଭାଜି ହେଇଗଲାଣି, ତେଲ ବି ଭଲସେ ଗରମ ହେଇଗଲାଣି। ଏଠି ମୁଁ 1 ଚାମଚ ଗୁଜୁରାତି और ଗୋଟେ 4ଟି ଗୋଲମରିଚ ଏଠି ମୁଁ ଦେଇ ନେଇଛି। ଏଠି ମୁଁ ଛୋଟ ଛୋଟ କରି କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଦେଇ ନେଉଛି। ଏଠି ଆମେ ପିଆଜକୁ 2 ମିନିଟ୍ ଭଲସେ ଭାଜି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ଆମର ପିଆଜ ଏଠି ଭଲସେ ଭାଜି ହେଇଯାଇଛି। ଆପଣ ଏଇଭଳି କଲର୍ର ପିଆଜକୁ ଭାଜି ନେବେ, ଆଠୁ ବି ଅଧିକ ଆପଣ ପିଆଜକୁ ଭାଜି ନେବେନି। ଏବେ ମୁଁ ଏଠି 1 ଚାମଚ ଚିଲି ପାଉଡ଼ରକୁ ଏଠି ଦେଇ ନେଇଛି। ମୁଁ ଏଠି ପିଆଜ ଭାଜିଲା ବେଳେ ଚିଲି ପାଉଡ଼ର ଦେଇଛି। ମୁଁ ଏଥିପାଇଁ ଦେଇଛି କି ଏହି ସମୟରେ ଯଦି ଆପଣ ଚିଲି ପାଉଡ଼ର ଦେବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସିବ। ଆକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏବେ ଆମର ପିଆଜ ଆଉ ଚିଲି ପାଉଡ଼ର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆମେ ଏଠି ଦେଇନେବା। ଆକୁ ଭଲସେ ଆମେ ଗୋଳେଇ ନେବା। ଏଠି ଆମେ ଗ୍ୟାସକୁ ହାଇ ଟିକେ କରିନେବା, ଆମ ମସଲାଟା ଜଲ୍ଦି ଭଲସେ କଷି ହେଇଯିବ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା 2ଟା ଟମାଟର ପ୍ୟୁରିକୁ ମୁଁ ଏଠି ଦେଇ ନେଉଛି। ସବୁକୁ ମୁଁ ଭଲସେ ଏମିତି ଗୋଳେଇ ନେଉଛି। ଏଠି ମୁଁ 1 ଚାମଚ ହଳଦୀର ପାଉଡ଼ର ଦେଇ ନେଉଛି। ଏଠି ମୁଁ 1 ଚାମଚ ଧନିଆର ଗୁଣ୍ଡ ଦେଇ ନେଉଛି। ଏଠି ମୁଁ 1 ଚାମଚ ଚିକେନର ମସଲା ଦେଇ ନେଉଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇ ନେଉଛି। ଏଠି ମୁଁ କିଛି କସ୍ତୁରୀ ମେଥି ଦେଇ ନେଉଛି। ସବୁକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ସବୁକୁ ଆମେ ଭଲସେ ଏମିତି ମିକ୍ସ କରି ନେବା। ଏବେ ଗ୍ୟାସକୁ ଆମେ ହାଇରେ ରଖିବା। ଏଥିରେ ଏବେ ଆମେ ଅଳ୍ପ କିଛି ପାଣି ଦେଇ ନେବା। ପାଣି ଦେଇ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ସବୁତକ ମସଲାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ମୁଁ ଏଠି କଭର୍ କରିନେଇଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍କୁ କାଢ଼ି ନେଉଛି। ଏବେ ମୁଁ ମସଲାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଆମର ମସଲା ପରଫେକ୍ଟ ହେଇଗଲାଣି। ଏବେ ମୁଁ ଏଠି ରଖିଥିବା ସିଝା ଆଳୁକୁ ମୁଁ ଏଠି ଦେଇନେବି। ଆକୁ ଏମିତି ଭଲସେ ଗୋଳେଇ ନେବି। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବେ। ଆଠୁ ବି ବେଶୀ ଏଠି କଷି ନେବେନି, କାହିଁକି ନା ଏଠି ଆମେ ସିଝା ଆଳୁକୁ ନେଇଛେ। ମସଲା ଏବେ ଆମର ପରଫେକ୍ଟରେ ହେଇଗଲାଣି। ମଝିରେ ମଝିରେ ଟିକେ ପାଣି ଦେଇ ନେଉଥିବେ, ନହେଲେ ତଳୁ ଆମର ଲାଗିଯିବ। ଏବେ ଆମର ମସଲା ଭଲସେ କଷି ହେଇଗଲାଣି। ଆଠୁ ବି ବେଶୀ ଆମେ ଅଧିକ କଷି ନେବାନି। ଏବେ ମୁଁ ଏଠି 2 ଗିନା ପାଣି ଦେଇ ନେଉଛି। ଆପଣଙ୍କୁ ଏଠି ଯେତିକି ପରିମାଣ ଗ୍ରେଭି ଦରକାର ଆମର, ସେତିକି ପରିମାଣ ଆପଣ ଏଠି ପାଣିର ବ୍ୟବହାର କରିପାରିବେ। ଯେହେତୁ ଆମେ ଏଠି ସିଝା ଆଳୁକୁ ନେଇଛେ, ସେଠି ଆମେ କମ୍ ପାଣି ଦେଲେ ଏଠି ଠିକ୍ ହେବ।
ଏବେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଏଠି ଆମେ ଗ୍ୟାସ୍କୁ ହାଇରେ ରଖିନେବା। ଆମେ ଏଠି ମିଡ଼ିୟମରେ ରଖିନେଇଥିଲେ, ଏବେ ଆମେ ଗ୍ୟାସ୍କୁ ହାଇରେ ରଖିନେବା। ଏବେ ଏଠି ଆମର 5 ମିନିଟ୍ ହେଇଗଲାଣି। ମୁଁ କଭର୍କୁ ଭଲସେ କାଢ଼ି ନେଉଛି। ଦେଖନ୍ତୁ, ତରକାରୀ ଆମର କେତେ ଭଲସେ ଟକମକ କରି ଫୁଟି ଆସିଲାଣି। ଏବେ ଆମେ ଫ୍ରାଏ କରିଥିବା ଅଣ୍ଡାକୁ ଏଠି ସବୁତକ ଆମେ ଦେଇନେବା। ଆକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆମେ ଏବେ ଆକୁ ପୁଣି 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମର ତରକାରୀ ଭଲସେ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ କିଛି ଦେଇନେବା। ଏବେ ଆମର ଅଣ୍ଡା ତରକାରୀ ଭଲସେ ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, please like, share, subscribe, comment ନିଶ୍ଚିନ୍ତ କରିନେବେ।